ଲୁଟ୍ କରିବାକୁ ଆସି ବିଫଳ ହେଲେ ଦୁର୍ବୃତ୍ତ। ହେଲେ ଯିବାବେଳେ ଗୋଟିଏ କାର ଏବଂ କଣ୍ଟେନରକୁ ଜାଳିଦେବା ସହ ଦେଢ଼ ଲକ୍ଷ ଟଙ୍କାର ଜିନିଷ ଲୁଟି ନେଇଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ଛାନୁଆ ଗାଁରେ। ଏହି ଗାଁର ସୁବାଷ ଭୁୟାଁଙ୍କର ମା କାମଚଣ୍ଡୀ ନାମକ ଏକ ଫିଡ୍ କାଉଣ୍ଟର ରହିଛି। ତାଙ୍କର ବ୍ୟବସାୟ ଭଲ ଚାଲୁଥିବାରୁ ଦୁର୍ବୃତ୍ତମାନେ କାଉଣ୍ଟର ମାଲିକଙ୍କୁ ଟାର୍ଗେଟ କରିଥିଲେ। ଗତକାଲି ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ବିଭିନ୍ନ ମାରଣାସ୍ତ୍ର ଧରି କାଉଣ୍ଟରରେ ଥିବା କର୍ମଚାରୀଙ୍କୁ ମାରି ଲୁଟ୍ କରିବା ପାଇଁ ଆସିଥିଲେ। ମାତ୍ର ସେଠାରେ କୌଣସି କର୍ମଚାରୀଙ୍କୁ ନ ପାଇ ଦେଢ଼ ଲକ୍ଷ ଟଙ୍କାର ଜିନିଷ ଲୁଟ୍ କରିବା ସହ କାଉଣ୍ଟର ସାମ୍ନାରେ ଛିଡ଼ା ହୋଇଥିବା ଗୋଟିଏ କାର ଏବଂ କଣ୍ଟେନରକୁ ଭଙ୍ଗାରୁଜା କରିବା ସହ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ, ଯାହାର ଦୃଶ୍ୟ କାଉଣ୍ଟରରେ ଲାଗିଥିବା ସିସିଟିଭିରେ କଏଦ ହୋଇଥିଲା। ନିଆଁ ଜଳୁଥିବାର ଦେଖି ସ୍ଥାନୀୟ ଲୋକେ କାଉଣ୍ଟର ମାଲିକଙ୍କୁ ଖବର ଦେଇଥିଲେ। ଖବର ପାଇ ସୁବାସ ପହଞ୍ଚିଲା ବେଳକୁ ଦୁର୍ବୃତ୍ତମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ।
ସେ କାରଣ ତ ମୁଁ ସାର୍ କହିପାରିବିନି। ମୁଁ ଏଇଟା ମୋ ମାମୁଁଙ୍କ ଫାର୍ମ ହାଉସ୍। ମୁଁ ଏଇଠି ଗାଡ଼ି ସବୁଦିନ ପାର୍କିଂ କରେ, ଆଜି ଦୀର୍ଘ ବର୍ଷେ 2 ମାସ ହେଲା। ଆଉ ଆମେ ସିସିଟିଭିରେ ଯେତେବେଳେ ଦେଖିଲୁ, ମୋତେ ରାତି 12ଟା 12:30 ବେଳେ ଫୋନ୍ ଆଇଲା ଯେ ଆପଣଙ୍କର ଗାଡ଼ି ଜଳି ଯାଉଛି। ମୁଁ ଯେତେବେଳେ ଆସିକି ଦେଖିନି ଯେ ସମ୍ପୂର୍ଣ୍ଣ ଗାଡ଼ି ମୋର ଜଳିକି ଲିଭି ଯାଇଛି। ସାର୍, ମୁଁ ତ ଜାଣେନି, ମୁଁ ତ ମୋ ନିଜ କାମରେ ବ୍ୟସ୍ତ ରୁହେ। ମୁଁ କର୍ମ ଗୋଟେ କର୍ମୀ, ମୁଁ ସବୁବେଳେ ମୋ କାମରେ ବ୍ୟସ୍ତ ରୁହେ। ମୋର ତ କାହାର ସହିତ ଶତ୍ରୁତା କିଛି ନାହିଁ। ମୁଁ କିନ୍ତୁ ଜାଣେନି ଯେ ମୁଁ କାହିଁକି ମୋ ଗାଡ଼ିଟା କାହିଁକି କିଏ ଜଳିଦେଲା କି ପୋଡ଼ିଦେଲା କି ଭାଙ୍ଗାରୁଜା କଲା, ଆମେ କିନ୍ତୁ ଜାଣିନେ। ଆମର କାହାରି ସହିତ ଶତ୍ରୁତା ନାହିଁ।
ଚାହୁଁଛନ୍ତି କ'ଣ ଏବେ?
ଏବେ ଚାହୁଁଛି ଯେ ମୋର ନ୍ୟାୟ ଚାହୁଁଛି।
ଗତକାଲି ରାତି ବିଳମ୍ବିତ ରାତିରେ ଛାନୁଆରେ ଗୋଟେ ଫୋନ୍ ଆସିଲା କି ତାଙ୍କର ଯେଉଁ କ୍ୟାମ୍ପସ୍ ଭିତରେ ଗୋଟେ ଗାଡ଼ି ଅଛି, କାର୍ଟେ ଉତୁତୁ ହେଇକି ଜଳୁଛି, କିଏ ଦୁର୍ବୃତ୍ତ ଗାଡ଼ି ଲଗେଇ ଦେଇଛି ନିଆଁ। ତ ବର୍ତ୍ତମାନ ସେମାନେ ଆସି ରିପୋର୍ଟ ଦେଇଛନ୍ତି ଆଉ ସେ ଫାୟାର ଟିମ୍ ମଧ୍ୟ ଏନଗେଜ୍ ହେଇଥିଲା। ନିଆଁ ଲିଭା ହେଇଛି, ଗୋଟେ କାର୍ ପୋଡ଼ିଯାଇଛି ଆଉ ଟ୍ରକ୍ ଯେଉଁଟା ଥିଲା ସାମାନ୍ୟ ପୋଡ଼ିବାରୁ ମଧ୍ୟ ଫାୟାର ଟିମ୍ ଟାଇମ୍ରେ ପହଞ୍ଚିବା, ଠିକଣା ସମୟରେ ପହଞ୍ଚିବାରୁ ସେ ବର୍ତ୍ତି ଯାଇଛି। ଆଉ ଆମେ ସେ ସିସିଟିଭି ଫୁଟେଜ୍ ଆଉ ପାରିପାର୍ଶ୍ୱିକ ଯାହା ତଦନ୍ତ ପ୍ରକ୍ରିୟା ଅଛି, ପାରିପାର୍ଶ୍ୱିକ ପରିସ୍ଥିତିକୁ ନଜରରେ ରଖି ଆମେ ତଦନ୍ତ କରୁଛୁ।
ଏନେଇ ସୁବାସ ବସ୍ତା ଥାନାରେ ଅଭିଯୋଗ କଲା ପରେ ପୋଲିସ ସିସିଟିଭିକୁ ଆଧାର କରି ତଦନ୍ତ ଜାରି ରଖିଛି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ଆଶିଷ ସାହୁ, କୋଣାର୍କ ନ୍ୟୁଜ୍।